ଶଳାଭାଉଜ ପ୍ରେମରେ ପଡି ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। ବାଇଆ କଲା ଶଳାଭାଉଜ ପ୍ରେମ। ଦୁହିଁଙ୍କ ଭିତରେ ଚାଲିଥିଲା ଚୋରା ପିରତି। ନିଜ ସ୍ତ୍ରୀକୁ ହତ୍ୟା କରି ଶଳାଭାଉଜ ସହ ଫେରାର। ଏଭଳି ବର୍ବର କାଣ୍ଡ ଘଟିଛି ଆନନ୍ଦପୁର ଉପଖଣ୍ଡ ରେକୁଟିଆ ଗାଁରେ। ଗାଁର ତ୍ରିଲୋଚନ ଜେନା ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ନିଜ ଶଳା ଭାଉଜଙ୍କୁ ନେଇ ଫେରାର ଅଭିଯୋଗ। 7 ବର୍ଷ ପୂର୍ବରୁ ତ୍ରିଲୋଚନ ଜଳସୁଆଁର ନନ୍ଦିନ ଜେନାଙ୍କୁ ବିବାହ କରିଥିଲେ। କିଛିଦିନ ପରେ ଉଭୟଙ୍କ ମଧ୍ୟରେ କଳହ ହୋଇଥିଲା। ସେଥିପାଇଁ ଉଭୟ କିଛିଦିନ ଧରି ଶ୍ୱଶୁର ଘର ଜଳସୁଆଁରେ ରହୁଥିଲେ। ଏହି ସମୟରେ ନିଜ ଶଳା ଭାଉଜଙ୍କ ସହ ତ୍ରିଲୋଚନଙ୍କର ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। 4 ଦିନ ତଳେ ସ୍ତ୍ରୀଙ୍କୁ ସାଙ୍ଗରେ ଧରି ତ୍ରିଲୋଚନ ନିଜ ଘର ରେକୁଟିଆକୁ ପଳାଇ ଆସିଥିଲେ। କିନ୍ତୁ ଶଳା ଭାଉଜଙ୍କ ପ୍ରେମ ବାଇଆ କରିଥିଲା। ପରେ ନିଜ ସ୍ତ୍ରୀକୁ ହତ୍ୟା କରି ଶଳା ଭାଉଜଙ୍କୁ ଧରି ତ୍ରିଲୋଚନ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଶ୍ୱଶୁର ଘର ଲୋକେ। ସେପଟେ ନନ୍ଦିନଙ୍କ ମୃତ୍ୟୁ ପରେ ତାଙ୍କ ମା ପୁରା ଭାଙ୍ଗି ପଡ଼ିଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ମୋ ଧନକୁ ମାରିଦେଲା, ମୋ ଝିଅର ସଂସାର ବୁଡ଼େଇଦେଲା।
ସେ ଶାଶୁ ଘରୁ ପାଇଛି। କ'ଣ ସେଠି ହେଲା ଆମେ ଜାଣି, ମୁଁ ଜାଣିନି। ମାକୁ ସେ ମାରି ଦେଇଛନ୍ତି ଲୋ, ମୋ ଧନକୁ ସେ ମାରି ଦେଇକି କୁଆଡ଼େ ଫେରାର ହେଇକି ପଳେଇଛନ୍ତି ଲୋ। ମୋ ବାବୁ ସାଙ୍ଗେ ମୋ ମାକୁ ଟିକେ ଭଲ କରିଦିଅ ଲୋ।
ନନ୍ଦିନଙ୍କର ଗୋଟିଏ ପୁଅ ଥିବାବେଳେ ହିରଣ୍ୟଙ୍କର 2ଟି ଝିଅ। ହିରଣ୍ୟ ଜେନା ହେଉଛନ୍ତି ତ୍ରିଲୋଚନ ଜେନାଙ୍କ ଶଳା। ଏଭଳି ଅମାନବୀୟ କାଣ୍ଡ ଘଟିବା ପରେ ହିରଣ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି। ଏ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି ଏବଂ ମୋତେ ନ୍ୟାୟ ମିଳିବା ସହ ତ୍ରିଲୋଚନକୁ ଫାଶୀ ହେଉ ବୋଲି ଦାବି କରିଛନ୍ତି।
ମୋର ଯେଉଁ ଭଉଣୀ ଆମର ରେକୁଟିଆ ଗାଁର ମୋ ଭିଣେଇ, ସିଏ ତାକୁ ବହୁତ ଅତ୍ୟାଚାର କରେ। କଲା ଭିତରେ ଏମିତି ତାଙ୍କର ସମ୍ପର୍କ ବହୁତ ଭଲ ମନ୍ଦ ଚାଲିଥିଲା। ହେଲା ଭିତରେ ମୋ ଘର କତିକି ଆସି ମୋ ସ୍ତ୍ରୀ ସହିତ ସମ୍ପର୍କ ରଖି ମୋ ସ୍ତ୍ରୀକି ସେ ନେଇକି ପଳେଇଛି। ଯଦି ପଳେଇଛି, କିଛି ଦିନ ବିତିଗଲା ପରେ ତାପରେ କ'ଣ କରିଛି ନା, ହାଲି ଆଜିର ଘଟଣାଟା, ସେ ମୋ ଭଉଣୀକି ମର୍ଡ଼ର କରି ମୋ ସ୍ତ୍ରୀକି ନେଇକି ଫେରାର। ମୋର ଆଜ୍ଞା ଦୁଇଟି ଝିଅ, ମୋର ଆଉ କେହି ନାହାନ୍ତି। ତା ମୋ ଭଉଣୀର ବି ଗୋଟେ ପୁଅଟେ, ତାକୁ ଆଜିରେ ସେ ମର୍ଡ଼ର କରିକି ସେ ମୋ ଭଉଣୀକି ମାନେ ଫେରାର ହେଇଯାଇଛି, ମୋ ସ୍ତ୍ରୀକି ନେଇକି ସେ ଫେରାର ହେଇଯାଇଛି। ମୁଁ ଚାହୁଁଛି ନ୍ୟାୟ ଆଜ୍ଞା ମିଳୁ, ମୋ ଭଉଣୀର ଆତ୍ମା ଶାନ୍ତି ପାଇଁ ମୋର ଏତିକି ଦରକାର, ତାକୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ହଉ ସେ ପିଲାକୁ। ଥାନାରେ ଏଫଆଇଆର୍ ଦେଇଛି, ଟିକେ ତଦନ୍ତ କରିକି 24 ଘଣ୍ଟା ଭିତରେ ସେ ଲୋକ ଦୁଇ ଜଣଙ୍କୁ ଆଜ୍ଞା ଆରେଷ୍ଟ କରନ୍ତୁ, ମୋର ଏତିକି ଅନୁରୋଧ।
ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।